ଆଜି ପବିତ୍ର ଆଶ୍ୱିନ ମାସ ଶୁକ୍ଳ ସପ୍ତମୀ ତିଥି। ଏଇ ଯେଉଁ ନବରାତ୍ରି ବା ନବଦିନାତ୍ମକ ପୂଜାରେ ଆମେ ଆଲୋଚନା କରୁଥିଲେ, ଆଜି ହେଉଛି ତାର ସପ୍ତମ ଦିବସ ବା ସପ୍ତମ ରାତ୍ରି। ଯେଉଁମାନେ ଦିନରେ ପୂଜା କରୁଛନ୍ତି ଏହା ଦିବସୀୟ, ଯେ ରାତିରେ ପୂଜା କରୁଛନ୍ତି ରାତ୍ରି ବିହିତ ପୂଜା। ତେଣୁ ଭଗବତୀ ଆଜିର ଦିନରେ ଆମର ପୂଜା ସ୍ଥାନରେ କାଳରାତ୍ରି ନାମରେ ଉପସ୍ଥିତା ହେବେ। କାଳରାତ୍ରିଙ୍କର ଚତୁର୍ହସ୍ତ ଭଗବତୀ କରାଳ ରୂପରେ ପୂଜା ମଣ୍ଡପରେ ପୂଜା ସ୍ଥାନରେ ଆଜି ଆବିର୍ଭୂତା ହେବେ। ସମସ୍ତେ ଆତ୍ମନିବେଦନ ପୂର୍ବକ ଭଗବତୀଙ୍କ ପାଖରେ ଶରଣାପନ୍ନ ହେବା। ତାଙ୍କର ଏ କରାଳ ରୂପଟା ଆମ ପାଇଁ କିଭଳି ଆନନ୍ଦପ୍ରଦ ହେବ, ଶାନ୍ତିପ୍ରଦ ହେବ, ଏଥିପାଇଁ ଭଗବତୀଙ୍କ ପଦାରବିନ୍ଦରେ ପ୍ରାର୍ଥନା କରିବା। ଆମେ ଯିବା କାଳରାତ୍ରି ଉପାଖ୍ୟାନରେ। ଆମ।